ନମସ୍କାର, ଏମବିସି ନ୍ୟୁଜ୍ 11କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ରାଜ୍ୟର 16 ଜିଲ୍ଲାରୁ 75 ନୂଆ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 72, ସ୍ଥାନୀୟ ଆକ୍ରାନ୍ତ 3। ଖୋର୍ଦ୍ଧା ଓ ଭୁବନେଶ୍ୱରରୁ ସର୍ବାଧିକ 18, ମୋଟ ଆକ୍ରାନ୍ତ 2856। ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ। ମୃତକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ପୁରୁଷ, ଯକ୍ଷ୍ମା ଓ ଅନ୍ୟ ରୋଗରେ ଥିଲେ ଆକ୍ରାନ୍ତ। କରୋନା ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଆରଜିଏଚ୍ରେ ଡାକ୍ତରଙ୍କୁ କରୋନା। ସରକାରୀ ଡାକ୍ତରଖାନାର 2 ଡାକ୍ତରଙ୍କ ନମୁନା ପଜିଟିଭ। ରାଉରକେଲା ଜେଲରେ 6 ଅନ୍ତେବାସୀ ବି ସଂକ୍ରମିତ। ସହରବାସୀ ଆତଙ୍କିତ। ଆଜି 1:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ। ଲୋକସେବା ଭବନରେ ଭିଡିଓ କନଫରେନ୍ସିଂରେ ହେବ ବୈଠକ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର 4 ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବ୍ରଜରାଜନଗର ଏମସିଏଲ କୋଇଲା ଖଣିର ଅଘଟଣ। ଓଲଟିଲା କୋଇଲା ବୋଝେଇ ଟ୍ରେନ୍। ବିନା ଇଞ୍ଜିନରେ 1 କିଲୋମିଟର ଗଡ଼ିବା ପରେ ଲାଇନଚ୍ୟୁତ ହୋଇଥିବା ସୂଚନା। ଏବଂ 11 ଜିଲ୍ଲା ସଟ୍ଡାଉନକୁ ଆଜି ଦ୍ୱିତୀୟ ଦିନ। ଜୁନ୍ ମାସର ପ୍ରତି ସପ୍ତାହରେ 2 ଦିନ ପାଇଁ ହେଉଛି ବନ୍ଦ ପାଳନ। ଜରୁରୀକାଳୀନ ସେବାରେ ଲାଗୁ ହୋଇନି କଟକଣା।